ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ମହିଳାମାନଙ୍କ ନେତୃତ୍ୱର ବିକାଶ କାର୍ଯ୍ୟକ୍ରମ। ଗଣିଆରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣିଆ ଉନ୍ନୟନ କମିଟି ପରିସରରେ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ମହିଳା ନେତୃତ୍ୱ ବିକାଶ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ ସଂଗଠନ ତଥା ନାରୀ ନେତ୍ରୀ ଉପସ୍ଥିତ ରହିଥିଲେ। ଗଣିଆ ଉନ୍ନୟନ କମିଟିର ସଭାପତି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ। ପଞ୍ଚାୟତରାଜ ଅଧୀନରେ ମହିଳାମାନଙ୍କର ନେତୃତ୍ୱ ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଏଥିପାଇଁ ମହିଳାମାନେ ଆଗଭର ହେବା ଆବଶ୍ୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରିବା ସହିତ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ପ୍ରଦାନ କରିଥିଲେ ବୋଲି ଅତିଥିମାନେ ମତ ଦେଇଥିଲେ। ତେବେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କର ବିକାଶ ସମ୍ପର୍କରେ ନୟାଗଡ଼ ବିଧାୟକ ଡକ୍ଟର ସାହୁ ଅନେକ ଅଭିଭାଷଣ ପ୍ରଦାନ କରିଥିଲେ, ଯାହାକି ଉପସ୍ଥିତ ମହିଳାଙ୍କୁ କିଛି ଶିଖିବାର ଖୋରାକ ଯୋଗାଇଥିଲା। ନେତୃତ୍ୱ ନେଇଥିବା ବଡ଼ କଥା ନୁହେଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରି ସଫଳତା ଲାଭ କରିବା ବଡ଼ କଥା ବୋଲି ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ମେଳାକୁ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯିବା ସହିତ ଉପସ୍ଥିତ ଅତିଥି ଏବଂ ଜନସାଧାରଣଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥିବା ଅତିଥିମାନେ ଜଣାଇଥିଲେ। ଗଣିଆ ଉନ୍ନୟନ କମିଟିର ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 200ରୁ ଅଧିକ ସଂଖ୍ୟକ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ଗଣିଆ ଉନ୍ନୟନ କମିଟି ପରିସରରେ ପଞ୍ଚାୟତ ବ୍ୟବସ୍ଥା ଏବଂ ମହିଳା ନେତୃତ୍ୱ ସମ୍ପର୍କରେ କର୍ମଶାଳା ହେଇଥିଲା।
ମହିଳା ନେତୃତ୍ୱର ବିକାଶ ଘଟାଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ବିଶେଷ କରି ଭାରତବର୍ଷରେ ମହିଳାମାନେ ବହୁତ ଆଗକୁ ଆସିଲେଣି ବିଭିନ୍ନ କ୍ଷେତ୍ରରେ। ତଥାପି ଏବେ ବି ଅନେକ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଛନ୍ତି। ଯେଉଁ ବ୍ୟବସ୍ଥା ତାଙ୍କୁ ଉପରକୁ ଆଣିବାକୁ ଦେଉନାହିଁ ବା ପୁରୁଷ ସାଥିରେ ସମସ୍କନ୍ଦ ହେବାକୁ ଦେଉନାହିଁ, ତାର ନିରାକରଣ ଆବଶ୍ୟକତା ଅଛି, ଯେଉଁଟାକି ଭାରତବର୍ଷ ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ସରକାରମାନେ ଅଧିକା ଦାୟିତ୍ୱବାନ ହେବା ଦରକାର ଏବଂ କାରଣକୁ ଖୋଜିକି ବାହାର କରିବା ଦରକାର। ସମାଜର କେଉଁ ବ୍ୟବସ୍ଥା ତାଙ୍କୁ ଆଗକୁ ଆଣିବାକୁ ଦେଉନାହିଁ, ତା ଉପରେ ତର୍ଜମା କରି ଯଦି ତାକୁ ମୂଳରୁ ମୂଳୋତ୍ପାଟନ ନ କରିବେ, ତାହେଲେ ଇଏ ମହିଳା ପ୍ରଗତି ଧୀରେ ଧୀରେ ହେବ, ଏତେ କ୍ଷିପ୍ର ଗତିରେ ହେବ ନାହିଁ।
ଆଜି ଆପଣ ଗଣିଆ ଉନ୍ନୟନ କମିଟି ପରିସରରେ ମହିଳାଙ୍କର ଯେଉଁ ସମାବେଶ ହେଇଥିଲା, ଯୋଗ ଦେଇଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କର୍ମଶାଳା ହେଇଥିଲା ଯେ ମହିଳାମାନଙ୍କର ନେତୃତ୍ୱ ପଞ୍ଚାୟତରାଜ ବ୍ୟବସ୍ଥାରେ କେମିତି ରହିଛି ଏବଂ ସାମଗ୍ରିକ ବିକାଶରେ କେମିତି ଏହା ସହାୟକ ହେବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଇଛି। ପ୍ରକୃତରେ ମହିଳାମାନେ ହିଁ ବିକାଶର ଚାବିକାଠି। ମହିଳାମାନଙ୍କୁ ଛାଡ଼ି ବିକାଶ କଥା କେବେ ସମ୍ଭବପର ହେବ ନାହିଁ। ଏବଂ ଏ ବ୍ୟବସ୍ଥା ଯେତେବେଳେ ଏ ବିଷୟରେ ଆଲୋଚନା ହେଇଛି, ପଞ୍ଚାୟତରାଜ ବ୍ୟବସ୍ଥା ସେମାନଙ୍କୁ ନେତୃତ୍ୱ ଦେଇଛି, ସେମାନଙ୍କୁ ଘରର ଚାରିକାନ୍ଥରୁ ବାହାର କରି ଆଜି ମୁଖ୍ୟ ସ୍ରୋତରେ ସାମିଲ କରିଛି। ତା ସଙ୍ଗେ ସଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ପୂର୍ବରୁ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ନବୀନ ବାବୁ ତାପରେ 50% ଦେଇଥିଲେ। ଆଜି ଯେଉଁଥିପାଇଁ ମା ମାନେ ସେମାନଙ୍କର ସଂଖ୍ୟା ଅନୁପାତରେ ନୁହଁ, ବରଂ ସଂଖ୍ୟା କମ୍ ଥିଲେ ବି ତାଠାରୁ ଅଧିକ ପ୍ରତିଶତ ଆଜି ବିଭିନ୍ନ ପଦପଦବୀ, ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ଆଜି ଅଛନ୍ତି। ଗତ ନିର୍ବାଚନ ଯଦି ଦେଖିବା ସଂଖ୍ୟା, ତାହେଲେ 64% ପାଖାପାଖି ମାଆମାନଙ୍କର ବିଭିନ୍ନ ପଦପଦବୀରେ ସେମାନେ ରହିଛନ୍ତି। ତେଣୁ ଯେତେବେଳେ ସେମାନଙ୍କୁ ଦାୟିତ୍ୱ ମିଳୁଛି ଗୋଟେ ଅଞ୍ଚଳର, ନିଶ୍ଚିତ ଭାବରେ ସେମାନେ ସେ ଦାୟିତ୍ୱକୁ ସୁଚାରୁ ରୂପେ ନିଭେଇଛନ୍ତି ଏବଂ ତା ଦ୍ୱାରା ସାମଗ୍ରିକ ବିକାଶ ମଧ୍ୟ ସେମାନଙ୍କର ହେବା ସଙ୍ଗେ ସଙ୍ଗେ ଗୋଟେ ଅଞ୍ଚଳର ହେଉଛି। ଏହା ଉପରେ ସଚେତନତା ଆବଶ୍ୟକତା ରହିଛି। ସେମାନଙ୍କ ପାଇଁ ଆଜିର ଦିନରେ କ'ଣ ରହିଛି, ଦାୟିତ୍ୱ କ'ଣ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ମଧ୍ୟ ରହିଛି, ସେ ଭିତରେ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ ସେମାନେ ପୁଣି ଆହୁରି ଆକ୍ଟିଭଲି ପାର୍ଟିସିପେଟ୍ କରିବେ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ସେମାନେ ସାମଗ୍ରିକ ବିକାଶରେ ମଧ୍ୟ ବାହକ ସାଜିବେ।
ଆଉ ଗୋଟେ କଥା କହିବି, ବିରୋଧୀ ଦଳରେ ଥିଲେ ମଧ୍ୟ ଦଶପଲ୍ଲା ବିଧାୟକଙ୍କର ଯେଉଁ ଦମ୍ଭ ବିଧାନସଭାରେ, ସେ ମଧ୍ୟ ବିଧାନସଭାରେ ଏଇ ଯେଉଁ ମହିଳାମାନଙ୍କ କଥା ଉଠାଉଛନ୍ତି, କ'ଣ କହିବେ?
ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି, 24 ବର୍ଷ ଶାସନ ଆମେ କରିଥିଲୁ, ଲୋକମାନଙ୍କ ପାଇଁ କାମ କରିଥିଲୁ। ଏବେ ଆମର ଭୂମିକା ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମର ଦାୟିତ୍ୱ ସେୟା ରହିଛି। ଆମେ ସବୁବେଳେ ଓଡ଼ିଶାବାସୀଙ୍କର ସ୍ୱର ହେଇ ବିଧାନସଭାରେ ବିଭିନ୍ନ ମୁଦ୍ଦାକୁ ଉଠେଇବା, ଇଏ ହେଉଛି ଆମର ପରମ କାମ। ତେଣୁ ଯେତେବେଳେ ପରମ କର୍ତ୍ତବ୍ୟ, ତାକୁ ଆମେ କେମିତି ଭୁଲିବୁ? ନିଶ୍ଚିତ ଭାବରେ ତାକୁ
ବିଧାନସଭା ଅଛି ମାନେ ଦଶପଲ୍ଲା ବିଧାୟକଙ୍କର ନିଜ ନିର୍ବାଚନ ପ୍ରତି କୋଶ୍ଚିନ୍ ନିଶ୍ଚିତ ଥିବ, କ'ଣ କହିବେ?
ନିଶ୍ଚିତ ଭାବରେ ଆମର ଲୋକମାନେ ଯେତେବେଳେ ଆମକୁ ପଠେଇଛନ୍ତି, ନେତୃତ୍ୱ ଦେଇଛନ୍ତି, ସୁଖ ଦୁଃଖର ସାଥୀ ଭାବରେ ବାଛିଛନ୍ତି, ତେଣୁ ଯେତେବେଳେ ଆମେ ଲୋକମାନଙ୍କ ସହିତ ଗାଁ ଗଣ୍ଡାରେ ବୁଲୁଛୁ, ଯାହା ସୁବିଧା ଅସୁବିଧା ସେମାନଙ୍କର ଅଛି, ତାକୁ ଠିକ୍ ଜାଗାରେ ବିଧାନସଭାରେ ଉପସ୍ଥାପନ କରିବା, ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା, ଇଏ ମୁଁ ସବୁବେଳେ ଆଗରୁ ପ୍ରାଥମିକତା ଦେଇଛି, ଏବେ ପ୍ରାଥମିକତା ଅଛି, ଆଗାମୀ ଦିନରେ ମଧ୍ୟ ଏ ପ୍ରାଥମିକତା ହେଇକି ରହିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।